ତୃତୀୟ ଶ୍ରେଣୀର ପିଲାମାନେ କେମିତି ଅଛ ରେ?
ଦିଦି, ଭଲ ଅଛେ।
ଭଲ ଅଛ ନା? କ'ଣ ଖାଇକି ଆସିଛ?
ଶାଗ ପଖାଳ।
ହଁ ବା, ହଉ। ଆଜି ତମର ଯୋଉ ଗଣିତ ବହିରେ ପ୍ରଥମ ବିଷୟଟି ଅଛି କାଗଜ ଖେଳ, ସେଇ କାଗଜ ଖେଳ ଆମେ ଆଜି ପଢ଼ିବା, ବୁଝିହେଲା? ଦେଖ, ଏଇଟା କ'ଣ ଦେଖୁଛ? ଗୋଟେ ଚାରିକୋଣିଆ କାଗଜ ଧରିଛି ମୁଁ। ସେଇ କାଗଜରୁ ଆମେ କେମିତି ଡଙ୍ଗା ତିଆରି କରିବା। ତମେ ସବୁ ଡଙ୍ଗା ତିଆରି କରି ଶିଖିଛ?
ନା ଦିଦି।
ହଉ, ଆଜି ଶିଖିବା, ହେଲା? ଦେଖ, କାଗଜଟାକୁ ଦି ଭାଙ୍ଗ, ସମାନ ଦି ଭାଙ୍ଗ କରିଦେଲି। ତାପରେ ମୁଁ ଏକୁଣକୁ ମୋଡ଼ିଦେଲି, ଏକୁଣକୁ ମୋଡ଼ିଦେଲି। ଦେଖ, ମୋଡ଼ି ଦେଇକି ଯାହା ବଳକା ରହିଲା ତାକୁ ପୁଣି ଏଠି ଫୋଲ୍ଡ କରିଦେଲି, ଏଠି ମୋଡ଼ିଦେଲି, ଏଠି ଏବାଟେ ମୋଡ଼ିଦେଲି। ଟୋପି ହେଇଗଲା, ହଁ ନା? ନା, ଏଇଟା ତମ ମୁଣ୍ଡର ଟୋପି ହେଇଗଲା। ପୁଣି ଏ ଟୋପିକୁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ପୁଣି ମୋଡ଼ିଦେଲି, ଏପଟେ ମୋଡ଼ିଦେଲି। ମୋଡ଼ିଦେଲା ପରେ ପୁଣି ଖୋଲିଦେଲି। ଖୋଲି ଦେଇ ସାରିଲା ପରେ ପୁଣି ମୋଡ଼ିଦେଲି, ଆଉ ଥରେ ମୋଡ଼ିଦେଲି। ମୋଡ଼ି ଦେଇକି ଆମେ ଖୋଲିଦେବା। ଦେଖ ପିଲାମାନେ, କେମିତି କ'ଣ ହେଲା ରେ ଏଟା?
ଦିଦି, ଡଙ୍ଗା।
ଦେଖ, କ'ଣ ହେଲା?
ଡଙ୍ଗା।
ଡଙ୍ଗା ହେଇଗଲା। ଏଇଟା ତମେ କେବେ ଏଇ ଯୋଉ ବର୍ଷା ଆସୁଛି, ସେଇ ବର୍ଷା ପାଣିରେ ଭସେଇବ, ସେ ଭାସି ଭାସି ଦୂର ଜାଗାକୁ ଚାଲିଯିବ। ବୁଝିହେଲା ପିଲାମାନେ? ଆମର କାଗଜ ଖେଳ ସରିଲା। ତାପରେ ଆମେ ଟିକେ ପାଠ ଆଡ଼କୁ ଆସିବା। କ'ଣ ଦେଖିଲ? ଏଇଟା କ'ଣ ଦେଖୁଛ? ଏଇଟା କ'ଣ ମୁଁ ହାତରେ ଧରିଛି? ଖଣ୍ଡେ କାଗଜ, ହଁ ନା ନା?
ହଁ ଦିଦି।
ଚାରିକଣିଆ କାଗଜ। ଏଇ ଚାରିକଣିଆ କାଗଜର ଗୋଟେ କୋଣରୁ ଟିକେ ମୋଡ଼ିଦେଲି, ଦେଖିପାରିଲ? ଟିକେ ମୋଡ଼ିଦେଲି। ମୋଡ଼ି ଦେଇ ସାରିଲା ପରେ ଆମେ ତାକୁ କଇଁଚିରେ ସେଇ ଭାଙ୍ଗରୁ କାଟିଦବା। କାଟିଦେଲେ, ତମେ ବି ସେରକ କାଟିବ। କାଟି ଦେଇ ସାରିଲା ପରେ ଗୋଟେ ଆମେ ପାଇଲେ ଗୋଟେ ଖଣ୍ଡ। ସେଟା କେତେ କୋଣିଆ ହେଇଛି?
ତିନି କୋଣ।
ତିନୋଟି କୋଣ ଅଛି। ତିନି କୋଣିଆ କାଗଜ ପାଇଲେ ତାକୁ ଆମେ କ'ଣ କରିବା? ଆମ ଖାତାରେ ଚିପକେଇ ଦେବା, ଅଠା ଦେଇକି ଚିପକେଇ ଦେବା। ଚିପକେଇ ଦେଇକି ତାକୁ ଗାର ଟାଣିକି ଆମେ ତାର ମୁଣ୍ଡକୁ ଚିହ୍ନେଇ ଦେଲେ। ଦେଖ, ଏଟା ସିଧା ହେଲାନି, ଆମେ ଟିକେ ସିଧା କରିଦେବା। ଦେଖ, ଏଇଟା କେତୋଟି ତାର ଯୋଉ ବାହୁ ଅଛି, କେତୋଟି ଗାର ଆସିଲା? 1, 2, 3, ତିନୋଟି ଗାର ଆସିଲା। ସେ ଗାର ଗୁଡ଼ିକ ଯେଇଠି ଛୁଇଁଛି, ଦୁଇଟା ଗାର ଯେଇଠି ଜଏଣ୍ଟ ହେଇଛି, ତାର ନାମ ଦବା କ, ଖ, ଗ। ଏଇ ତିନୋଟି ହେଲା ତାର କ'ଣ? ଶୀର୍ଷ ବିନ୍ଦୁ। କ, ଖ ଆଉ ଗ, ଏ ତିନୋଟି ହେଲା କ'ଣ? ଶୀର୍ଷ ବିନ୍ଦୁ। ବୁଝିହେଲା? ଏଇ କ, ଖ, ଗ ହେଲା କ'ଣ? ତ୍ରିଭୁଜ। କ'ଣ କହନ୍ତି ୟାକୁ? ତ୍ରିଭୁଜ। କ, ଖ, ଗ ହେଲା ଆମର ତ୍ରିଭୁଜ। ଏଇ ଯେଉଁ ତ୍ରିଭୁଜରେ କ, ଖ, ଗ ହେଲା ଶୀର୍ଷବିନ୍ଦୁ। ଆଉ ଯେଉଁ ଆମେ ପାଇଲୁ କ ଖ ଗାର ଆଉ ଖ ଗ ଗାର ଆଉ କ ଗ ଗାର ତିନୋଟି ପାଇଲୁ, ଆକୁ କ'ଣ କହନ୍ତି? କ'ଣ କହନ୍ତି ରେ? ତ୍ରିଭୁଜର ବାହୁ। ବୁଝିହେଲା? ତମେ ଏଇଭଳି ତିନୋଟି ତ୍ରିଭୁଜ ଅଙ୍କନ କରିବ।
ତିନୋଟି ବାହୁ ଦ୍ୱାରା ଏ ତ୍ରିଭୁଜଟି ଆବଦ୍ଧ ହେଇଛି। ସେହିଭଳି ତମେ ତିନୋଟି ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବ। ଧରାଯାଉ ଗୋଟେ ତ୍ରିଭୁଜ ଅଙ୍କନ କଲ ପ ଫ ବ। ସେମିତି ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲ ଚ ଛ ବର୍ଗେଜ। ଏଇ ତ୍ରିଭୁଜ ଦୁଇଟିର ତମେ ବାହୁମାନଙ୍କର ନାମ ଲେଖିବ ଆଉ ଶୀର୍ଷ ବିନ୍ଦୁମାନଙ୍କର ନାମ ଲେଖିବ। ବୁଝିପାରିଲ ପିଲାମାନେ? ଆମେ ତ୍ରିଭୁଜ ଅଙ୍କନ ଶିଖିଗଲେ ବଡ଼ କ୍ଲାସକୁ ଗଲେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ପଢ଼ିବା। ତମେ ଏ କ୍ଲାସରେ କେବଳ ଏ ତ୍ରିଭୁଜର ଶୀର୍ଷବିନ୍ଦୁ ଆଉ ତାର ବାହୁ ଆଉ ତ୍ରିଭୁଜର ନାମକରଣ କେମିତି ହୁଏ ଏତିକ ଶିଖିଥାଅ ଆଉ ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବା ଶିଖିଥାଅ। ଶିଖିବା ବଡ଼ କ୍ଲାସରେ। ଏତିକି ଆଜି ଆମ କ୍ଲାସରେ ସରିଲା ପାଠ।